ବ୍ରହ୍ମଗିରି ଥାନା ମଣପଡ଼ା ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଦଣ୍ଡୁସିପଡ଼ା ଗାଁରେ ନିର୍ବାଚନୀ ହିଂସାକାଣ୍ଡ ଘଟି ଦୁଇ ମହିଳାଙ୍କ ସମେତ 8 ଜଣ ଆହତ ହୋଇଛନ୍ତି। ଖଣ୍ଡା ଓ ଭୋଜାଲିରେ ଆକ୍ରମଣ ହୋଇଥିଲା। ଆହତଙ୍କୁ ରେବଣା ନୂଆଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ସୂଚନା ଅନୁସାରେ ବିଜେଡି ଶୋଭାଯାତ୍ରା ବେଳେ ଦୁଇ ପ୍ରମୁଖ ଦଳ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏହି ହିଂସାକାଣ୍ଡର ରୂପ ନେବା ସହ ଗାଁରେ ଖଣ୍ଡା ଆଉ ଭୁଜାଲି ବୁଲିଥିଲା।
କାଲି ଏମଏଲଏ ଯାଇଥିଲା, ଛାଡ଼ିଲା ଗୋଟେ ସ୍ତ୍ରୀ ଲୋକ। ଆମେ କହିଲୁ ଏମଏଲଏ ତ ଆସିଛି, ଛାଡ଼ିଦିଅ। ବନ୍ଦ ହେଇକି ରହିଲା। ଆଜି ସକାଳୁ ସେ ସ୍ୱାମୀ ସ୍ତ୍ରୀ ଗାଳି ମନ୍ଦ କଲେ, ତଳକୁ ରଖିବୁ, ତଳ ଖାଇଦେବୁ, ୟା କରିବୁ। ଇଏ ଗଲେ ପଚାରିବାକୁ, କହିଲେ ଗାଁରେ କାହିଁ ଶାନ୍ତି ଶୃଙ୍ଖଳା ଅଛି, କାହିଁ ବକାସୁକା କରୁଛ? ଇଏ ଯିବା ଭିତରେ ସେ କାଲିଠୁ ସବୁ ଚିପ୍ସ ଝାମୁ ଫାଳ ରଖିଥିଲେ। ଇଏ 5-6 ଜଣ ଯାଇକି ପଚାରିବାକୁ, ସେଇଠି ତ ସେଇ ତାଙ୍କରି ଦୁଆର ମୁହଁରେ ପୁରେଇ ଦେଲେ। ଆଉ ମୁଁ ଯେତେବେଳେ ଗଲା ବେଳକୁ ଆଙ୍କୁ ଯେତେବେଳେ ବାଡ଼େଇ ଦେଲେ, ମୁଁ ଆଉ ସେ ଭିତରେ ପଶି ପାରିଲି। ସେ ତ ଖାଲି କାଠ ଫାଳିଆ, ଖାଲି ଚିପ୍ସ।